Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଯେଉଁ ଥିଲା ରାଜ୍ୟ କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ମୋହର ମାରିଛନ୍ତି ରାଜ୍ୟ ସରକାର। ତ ଦେଖିବା 15ଟି ପ୍ରସ୍ତାବରୁ କ୍ୟାବିନେଟ୍ ମୋହର ଯେଉଁ ବାଜିଛି, ତାରି ଉପରେ ଡିଟେଲ୍ସ ଗୋଟି ଗୋଟି କରି ଆମେ ଦେଖିନେବା। ତ ଦେଖନ୍ତୁ, ସର୍ବପ୍ରଥମ ହେଲା ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନସନ୍। ଅର୍ଥାତ୍ ଯେଉଁମାନଙ୍କର ତୃତୀୟ ଲିଙ୍ଗ, ଥାର୍ଡ ଜେଣ୍ଡର ଛୁଆ ହେବେ, ତାଙ୍କୁ ପେନସନ୍ ମିଳିବ। ଯେପରିକି ଅନ୍ୟ ପେନସନ୍ ମିଳେ, ତାଙ୍କୁ ସେଇଭଳି ପେନସନ୍ ମିଳିବ ସେ ପରିବାରକୁ। ତା ସହିତ ଓଡ଼ିଶା ପେନସନ୍ ରୁଲ୍ ଯେଉଁଟାକି 1992ର ସଂଶୋଧନ ହେଇଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ପରେ ପରେ କହିବି। କିନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଯେ କ'ଣ କ'ଣ ବିଲ୍ ପାରିତ ହୋଇଛି। ହେଲା, ତାପରେ ଦେଖିନେବା ଯେ କଏଦୀଙ୍କ ମୃତ୍ୟୁରେ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦିଆଯିବ। ଯଦି କଏଦୀ ଅଛନ୍ତି, ସେ କଏଦୀଙ୍କର ମୃତ୍ୟୁ ହେଇଗଲା, ତାହେଲେ ତାଙ୍କର ସମ୍ପର୍କୀୟ ଯିଏ ଥିବେ ତାଙ୍କୁ କ୍ଷତିପୂରଣ ଦିଆଯିବ। ତାପରେ ଆଦର୍ଶ ବିଦ୍ୟାଳୟ ରହିଛି, ଆପଣମାନେ ଥିବେ 237 ହଷ୍ଟେଲ। ଆଉ ନିହାତି ଦରମା ବୃଦ୍ଧି କଥା ବି ରହିଛି। ଦେଖିବା କେଉଁ କେଉଁର ଦରମା ବୃଦ୍ଧି କ'ଣ ରହିଛି। ଗଣଶିକ୍ଷା ବିଭାଗରେ ଲିଭ୍ ଆଣ୍ଡ ଟ୍ରେନିଂ ଯେଉଁଟାକି ରିଜର୍ଭ ପୋଷ୍ଟ ରହିଛି, ଲିଭ୍ ଆଣ୍ଡ ଟ୍ରେନିଂ ଆପଣଙ୍କର ରିଜର୍ଭ ପୋଷ୍ଟ ରହିଛି, ଏଇଟା ପାଇଁ ବି ବିଲ୍ ପାରିତ ହୋଇଛି। ତାପରେ ବିମାନ ବନ୍ଦରରେ ଭାଟକୁ ହ୍ରାସ କରାଯାଇଛି 1%କୁ। ତା ସହିତ MSME ଯେଉଁଟାକି ରହିଛି, MSMEର ଉନ୍ନୟନ ନୀତି ଯେଉଁଟାକି 2016 ଥିଲା, ତାର ସଂଶୋଧନ କରାଯାଇଛି, ସଂଶୋଧନ ହେଇଛି। ତୃତୀୟ ଏଇଠି ଦେଖିବା, ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ସଂଶୋଧନ ହେଇଛି। ତା ସହିତ ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତା ସହିତ ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜାଗା ଦିଆଯାଇଛି। ଜଟଣୀରେ ଶ୍ରୀ ଯେଉଁଟାକି ଭିଲେ ପାର୍ଲେ ବିଶ୍ୱବିଦ୍ୟାଳୟ ଲାଗି ଜମି ରହିଛି। ଜଳସମ୍ପଦ ବିଭାଗର ଡ୍ରେନେଜ ଉନ୍ନତିକରଣ ଯୋଜନା ରହିଛି। ତା ସହିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପାଇଁ 2022ରେ ବିଲ୍ ସଂଶୋଧନ ହୋଇଛି। 2023-24ର ଶିକ୍ଷାବର୍ଷର ବଜେଟକୁ ଅନୁମୋଦନ ମିଳିଛି। ଅର୍ଥାତ୍ ଏଇଠି ସମସ୍ତଙ୍କର ଦରମା ବୃଦ୍ଧି କଥା ରହିଲା, ଯେଉଁ 2023-24ରେ ଯେଉଁ ବାର୍ଷିକ ବଜେଟ୍ ରହିବ, ସେ ଅନୁମୋଦନ ହେଇଛି। ଆଉ ସେଇଥିରେ ସମସ୍ତଙ୍କର ଯେଉଁଟାକି ଆପଣମାନେ ଦେଖୁଛନ୍ତି, PTI ସେଇଟା ହଉ, ଆଶା, ଅଙ୍ଗନବାଡ଼ି ହଉ, ପ୍ରାଇମେରୀ ଟିଚର ହଉ, ସମସ୍ତଙ୍କ ପାଇଁ ଏଇଠି ଦରମା ବୃଦ୍ଧି କଥା ଉଠିଛି। ତ ବଜେଟରେ 2,30,000 କୋଟି ଟଙ୍କାକୁ ଛୁଇଁବ ବୋଲି କୁହାଯାଇଛି। ତ ଏହିପରି ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଲୁ, ଯେଉଁଠିକି ଆପଣମାନେ ଦେଖିଥିଲେ ଯେ ଆପଣମାନଙ୍କର 15ଟି ପ୍ରସ୍ତାବକୁ ମୋହର ବାଜିଛି ଆଉ ସମସ୍ତଙ୍କ ପାଇଁ ସରକାର ଆଣି ଦେଇଛନ୍ତି ଖୁସିର ଖବର। ତ ଏଇ ପ୍ରକାରରେ ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଯୋଡ଼ିକି ରହିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all dear friends.